କୌଣସି ନିର୍ବାଚନରେ ଓଡ଼ିଆ ଅସ୍ମିତା କେବେ ବି ଗୋଟେ ଇସ୍ୟୁ ନଥିଲା।
କେବେ ଉଠିନଥିଲା। କଂଗ୍ରେସ ଯଦି ଉଠାଇଥିଲା ସ୍ମୃତି ବାବୁ, କିନ୍ତୁ ଆପଣ ତାକୁ ମୁଦ୍ଦା କରିପାରିଲେନି।
ପୁଣି ଜାତୀୟ ପାର୍ଟି ଉଠେଇଲା, ପୁଣି ଜାତୀୟ ପାର୍ଟି ଉଠେଇଲା ଏକଥା।
ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତା ଏ କଥା କେବେ ମୁଦ୍ଦା ନଥିଲା, ଇଲେକ୍ସନ ମୁଦ୍ଦାରେ ନଥିଲା।
ନା, କଂଗ୍ରେସ କାହିଁ ମୁଦ୍ଦା କରିପାରିଲାନି ସ୍ମୃତି ବାବୁ? ଆପଣ ତ ସେ କଥା ଉଠାଇଥିଲେ, କଂଗ୍ରେସ ଉଠାଇଥିଲେ ସେ କଥା, କଂଗ୍ରେସ ଶାଣିତ କରିପାରିଲାନି।
କଂଗ୍ରେସ ମଧ୍ୟ ଏଇ ମୁଦ୍ଦା ଉଠେଇଥିଲା। ଦେଖନ୍ତୁ, ସରକାର ବିରୁଦ୍ଧରେ ଗୋଟେ ମତ ଯାଇଛି ଏବଂ ତାକୁ ଆମେ ସ୍ୱୀକାର କରିବା, ଏଥିରେ ଦୁଇ ମତ ନାହିଁ ଯେ କଂଗ୍ରେସ ସପକ୍ଷରେ ଯାଇନି।
ଇଏ ମତ କଂଗ୍ରେସ ସପକ୍ଷରେ କିନ୍ତୁ ଗଲାନି,
ଠିକ୍ ଅଛି, କଂଗ୍ରେସ ସପକ୍ଷରେ ମତ ଯାଇନି, ରାଜ୍ୟରେ ସରକାର ବିରୁଦ୍ଧରେ ଗୋଟେ ମତ ଯାଇଥିଲା, କିନ୍ତୁ କଂଗ୍ରେସ ସପକ୍ଷରେ ଯାଇନି। ତା ସମୀକ୍ଷା କରିବା ର ସମୟ ଆସିଛି ଯେ କ'ଣ ନାଇଁ ଲଢ଼ି ନାହାନ୍ତି ବୋଲି କହିଲେ ଆମେ ଏକମତ ହେବାନି, ଲଢ଼େଇ
କାହିଁକି ନା ଆପଣ ସେଭଳି ଲଢ଼ି ନାହାନ୍ତି।
ନାଇଁ,
ହେଇଛି।
ଯୋଉ ଓଡ଼ିଆ ଅସ୍ମିତାକୁ
କୋରାପୁଟ ଏମିତି ଏକ ସଂସଦୀୟ କ୍ଷେତ୍ର ଯୋଉଠି କୋରାପୁଟ ଆସେମ୍ବଲିକୁ ଛାଡ଼ିଦେଲେ ସଂସଦୀୟ କ୍ଷେତ୍ର ସହ ସବୁ ଆସେମ୍ବଲି କଂଗ୍ରେସ ପୋଛି ନେଇଛି।
ନାଇଁ
ସେଠି ଯଦି ଆପଣ ଇତିହାସ ରଚି ପାରୁଛନ୍ତି, ଯଦିଓ ପୂର୍ବରୁ ଗଡ଼ ଥିଲା, କିନ୍ତୁ 2019ରେ ଜୟପୁରକୁ ଛାଡ଼ିଦେଲେ ଆଉ ନଥିଲା, ସେଠି ଯଦି ହେଇପାରିଲା, ରାଜ୍ୟର ଅନ୍ୟ ସ୍ଥାନରେ କାହିଁକି
କିନ୍ତୁ କଂଗ୍ରେସରେ ହଁ ଆପଣ ଜିତିଲେ। ହଁ,
ନାଇଁ,
ନୁହେଁ?
କଂଗ୍ରେସରେ ଗୋଟିଏ ବିଜେପି,
କଂଗ୍ରେସ
କୋରାପୁଟରେ କ'ଣ ସେ
ବାକି ସବୁ
ବହୁ ଜାଗାରେ
ମ୍ୟାଜିକ୍, କ'ଣ ସେ କରିସ୍ମା ଗ୍ରାଣ୍ଡ ଓଲ୍ଡ ପାର୍ଟିର ଯାହା ରାଜ୍ୟରେ ନଥିଲା?
ଗୋଟିଏ କଂଗ୍ରେସ, କେବଳ କଂଗ୍ରେସ ବିଜେପି କେବଳ ଗୋଟିଏ ଜିତିଛି କୋରାପୁଟରେ, ବାକି ସବୁ କଂଗ୍ରେସ ନେଇଛି।
କୋରାପୁଟ ଆଉ ସବୁଠି କଂଗ୍ରେସ।
କଂଗ୍ରେସ
ସେଠି ଉପାନ୍ତ ଅଞ୍ଚଳରେ କାମ କରୁଛି କଂଗ୍ରେସର ମ୍ୟାଜିକ୍, ଅଥଚ ଆପଣ ଉପକୂଳରେ କରିପାରୁନାହାନ୍ତି।
ନାଇଁ, କଂଗ୍ରେସ ଏଥର ବହୁ ନୂଆ ଚେହେରା, ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଥିଲା, ସେମାନେ ଜିତିକି ଆସିଛନ୍ତି।
ହଁ,
କିନ୍ତୁ ଏଇଟା ସତ୍ୟ, ବହୁ ବରିଷ୍ଠ ନେତା ବର୍ତ୍ତମାନ ନିର୍ବାଚନ ହାରିଛନ୍ତି ରାଜ୍ୟରେ। ତେଣୁ ଏଇଟା ଗୋଟେ ସମୀକ୍ଷା କରିବା ସମୟ ଅଛି ଯେ କାହିଁକି
ନା, ଆପଣ ଏଇଆ ମାନିବେ ନା ନାହିଁ, ଯେଉଁଠି କଂଗ୍ରେସ ନେତା ଜିତୁଛନ୍ତି ସେମାନଙ୍କର ପକେଟ ଭୋଟ ପାଇଁ ଜିତୁଛନ୍ତି,
ନାଇଁ ପକେଟ ଭୋଟ ନୁହେଁ, ଯେଉଁମାନେ ଗ୍ରାସରୁଟ୍ରେ ଲୋକମାନଙ୍କ ସହିତ ଅଛନ୍ତି, ଜନସାଧାରଣ ସହିତ ଅଛନ୍ତି, ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେମାନେ ଜିତୁଛନ୍ତି। ଏବଂ ଏଇଟା ଗୋଟେ ସତ୍ୟ, ନାଇଁ ଏଇଟା ଗୋଟେ ସତ୍ୟ, ଏହା ନିଶ୍ଚିତ ଭାବେ ସତ୍ୟ।
ତାଙ୍କୁ ତ ପକେଟ ଭୋଟ ହିଁ କୁହାଯିବ। ନେତା ଜନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ତାର ଅର୍ଥ କଂଗ୍ରେସର ନେତାମାନେ ଗ୍ରାସରୁଟ୍ରେ ଯୋଡ଼ି ହେଇନାହାନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିନାହାନ୍ତି।
କଂଗ୍ରେସରେ ଯେଉଁମାନେ ଜିତିଛନ୍ତି, ଦେଖନ୍ତୁ ବହୁ ନୂଆ ଚେହେରା ଜିତିକି ଆସିଛନ୍ତି।
ହଁ, ନା, ତାର ଅର୍ଥ ଏଇଆ କି କଂଗ୍ରେସ ନେତା ତୃଣମୂଳ ସ୍ତର ସହିତ ଆଉ ଯୋଡ଼ି ହେଇକି ନାହାନ୍ତି, ସଂଗଠନ ଆଉ ନାହିଁ କଂଗ୍ରେସର।
ଆପଣ ଦେଖିବେ ଚଳିତ ନିର୍ବାଚନରେ କଂଗ୍ରେସରେ ନାଇଁ ତା ନୁହେଁ, ନାଇଁ କଂଗ୍ରେସର ସଂଗଠନ ନଥିଲେ ଯେତେବେଳେ ସମଗ୍ର ଭାରତବର୍ଷରେ ଗୋଟେ ନାରା ଦିଆଯାଉଛି, ଓଡ଼ିଶାଟା ଭାରତରୁ ବାହାରି ଯାଇନି।
ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା କଥା। ଓଡ଼ିଶାରେ କାହିଁକି କଂଗ୍ରେସ କରିପାରୁନି?
Madam, I am coming to the point. ଶୁଣନ୍ତୁ, ଓଡ଼ିଶାଟା ଭାରତରୁ ବାହାରି ଯାଇନି।
ହଁ, ନା ବିଲକୁଲ।
ଓକେ, ଠିକ ଅଛି, ଆପଣ ପୂର୍ବଥରଠୁ ଭଲ କରିଛନ୍ତି, ଆମେ ତାକୁ ଆକ୍ସେପ୍ଟ ବି କରୁଛୁ,
ଯେତେବେଳେ ସମଗ୍ର ଭାରତବର୍ଷରେ ଏବେ ବି ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି
ମନୋଜ ବାବୁ, ଆପଣ ଇଣ୍ଟରପ୍ଟ
କିନ୍ତୁ ଆପଣ 90 ପାଇଁ ତ
ମୋଦି ମ୍ୟାଜିକ୍ କାମ
କରିପାରିବେ।
ଲଢୁଥିଲେ ନା?
କରୁଛି।
ହଁ,
ଶୁଣନ୍ତୁ, ଏବେ ବି ଭାରତୀୟ ଜନତା ପାର୍ଟିର ନେତା ରାଜ୍ୟରେ ମଧ୍ୟ କହୁଛନ୍ତି ମୋଦି ମ୍ୟାଜିକ୍ କାମ କରୁଛି, ମୋଦି ୱେବ୍ କାମ କଲା କହୁଛନ୍ତି।
ଅସ୍ୱୀକାର କରିବେ?
ନାଇଁ ଶୁଣନ୍ତୁ, ମୋଦି ମ୍ୟାଜିକ୍ କାମ କରୁଛି, ଉତ୍ତରପ୍ରଦେଶରେ ମୋଦି ମ୍ୟାଜିକ୍ କାମ କରିପାରୁନି, ମହାରାଷ୍ଟ୍ରରେ କାମ କରିପାରୁନି, ନାଇଁ ମହାରାଷ୍ଟ୍ରରେ କାମ କରିପାରୁନି।
ଓଡ଼ିଶାରେ ତ କାମ କଲା, ଓଡ଼ିଶାରେ ତ କାମ କଲା, ଏକ ଅଣ୍ଡର କରେଣ୍ଟ ଥିଲା, ଅନେକ ଅନେକ ଜାଗାକୁ ଆମେ ଯାଇଛୁ, ଅନେକ ଜାଗାରେ ଲୋକଙ୍କ ସହିତ ଆମେ କଥା ହେଇଛୁ, ଏକ ୱେଭ୍ ଥିଲା, ଏକ ଲହର ଥିଲା, ଏକ ଅଣ୍ଡର କରେଣ୍ଟ ଥିଲା।
ତେଣୁ ମୋଦି ମ୍ୟାଜିକ୍ କିଛି ନାହିଁ, ଏଇଟା ସ୍ୱୀକାର କରନ୍ତୁ। ଶୁଣନ୍ତୁ, କୌଣସି ମୋଦି ମ୍ୟାଜିକ୍ ନାହିଁ। ଶୁଣନ୍ତୁ, ନୋ, ମୋଦି ୱେବ୍ ନଥିଲା, ସରକାର ବିରୁଦ୍ଧରେ ମାହୋଲ ଥିଲା, ଯେଉଁ ମାହୋଲଟାକୁ କଂଗ୍ରେସ ଦଳ ହୁଏତ ଆମେ ତାକୁ ନେଇପାରିଲୁ ନା ଆମ ସପକ୍ଷରେ। କୌଣସି ମୋଦି ୱେବ୍ ନାହିଁ। ମୋଦି ୱେବ୍ ଯଦି ଥାନ୍ତା ତେବେ ୟୁପି ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଧୂଳିସାତ ହେଉଛନ୍ତି, ଯୋଉଠି
ମାହୋଲ ଏମିତି କାହା ସପକ୍ଷରେ ଯାଏନି, ଆପଣ ଇଣ୍ଟରପ୍ଟ କରିପାରିବେ ମନୋଜ ବାବୁ। କୁହନ୍ତୁ, କୁହନ୍ତୁ।
ଓଡ଼ିଶାରେ କଂଗ୍ରେସ ମାତ୍ର 20-25ଟି ସିଟ୍ରେ ଅଛି।
ଆମେଥିରେ ଶୁଣନ୍ତୁ, ଆମେଥିରେ ହାରୁଛନ୍ତି, ଏଇଟା ବି ଚର୍ଚ୍ଚା ହଉ।
ଓଡ଼ିଶାରେ 20-25ଟି ସିଟ୍ରେ ମାତ୍ର ଅଛି। ଆଙ୍କ ସଭାପତି 4 ନମ୍ବରରେ, ନୂଆପଡ଼ାରେ ଆଙ୍କର ସଭାପତି 2-4 ହଜାର ଭୋଟ ପାଇକି 4 ନମ୍ବରରେ।
ଆମେଥିରେ ନାଇଁ ଶୁଣନ୍ତୁ କିଛି ଶୁଣନ୍ତୁ, ଆମେଥିରେ ଆମ ସଭାପତି ଆମେଥିଟା ଭାରତବର୍ଷ ବାହାରେ ନୁହେଁ।
ଇଏ ଆମେଥିରେ କ'ଣ ହେଇଛି? ଉତ୍ତର ମୁଁ ପଚାରୁଛି, ଆରେ ମୁଁ ପଚାରୁଛି, ନୂଆପଡ଼ାଟା ବି ଭାରତ ବର୍ଷରେ ଯାହାର ସଭାପତି 4 ନମ୍ବରରେ ରହୁଛି, ପଚାରୁଛି ଆଜ୍ଞା ସଭାପତି ତା ପୂର୍ବରୁ ଆମେଥିର କିଏ ପଳେଇଥିଲା?
ଆମେଥିରେ ଆମେ ପଚାରୁଛୁ ଆମେଥିରେ କ'ଣ ହେଇଛି? ଆପଣ ନୂଆପଡ଼ା ପଚାରୁଛନ୍ତି, ଆମେ ପଚାରୁଛୁ ଆମେଥିରେ କ'ଣ ହେଇଛି? ଆମେଥିଟା ଭାରତବର୍ଷ ବାହାରେ ନୁହେଁ କି? ଆପଣ ଚିନ୍ତା କରୁନାହାନ୍ତି, ଦୁଇ ଦୁଇଟି ଜାଗାରେ ନିର୍ବାଚନ, ଦୁଇ ଦୁଇଟି ଜାଗାରେ ନିର୍ବାଚନ ଲଢ଼ିକି ରାହୁଲ ଗାନ୍ଧୀ ଜିତିଛନ୍ତି।
ଆମେଥିରୁ କାହାକୁ ତଡ଼ିପାର କରିଥିଲେ ଲୋକେ? ରୁହନ୍ତୁ, ସେ ଆଗେ ଓଡ଼ିଶାକୁ ଆସନ୍ତୁ। ଓଡ଼ିଶାକୁ ଚାରି ଚାରିଟା ଟର୍ମ ବିଜୁ ଜନତା ଦଳ ସହିତ ସମ୍ପର୍କ ରଖିଥିଲେ।
ମୋଦି ୱେବ୍ 400 ପାର କୁଆଡ଼େ ଗଲା? 400 ପାର କୁଆଡ଼େ ଗଲା?
ଆରେ 400 ପାର ଥିଲା।
କିନ୍ତୁ ସରକାର ତ ଗଢ଼ିବାକୁ
ସେ ପାର କୁଆଡ଼େ
ଆରେ
ଯାଉଛନ୍ତି।
ଗଲା? 400 ପାର ମୋଦି ୱେବ୍ କୁଆଡ଼େ ଗଲା?
ଅପୋଜିସନ ମାନ୍ୟତା ପାଇଛନ୍ତି, ସେତିକି ରୁହନ୍ତୁ।
ମୋଦି ୱେବ୍ କୁଆଡ଼େ ଗଲା? ଏଇଟା ବି ଚର୍ଚ୍ଚା ହେବା ଆବଶ୍ୟକ ଅଛି।
ଅପୋଜିସନ ମାନ୍ୟତା ପାଇଛନ୍ତି, ମୋଦି ୱେବ୍ ମାନେ ଥାର୍ଡ ଟାଇମ୍ ସରକାର, ରେକର୍ଡ ଥାର୍ଡ ଟାଇମ୍ ସରକାର, କୌଣସି ପ୍ରଧାନମନ୍ତ୍ରୀ ହେଇନାହାନ୍ତି।
ଏଇଟା ବି ଉତ୍ତରପ୍ରଦେଶର ହାଲତ କ'ଣ ହେଇଛି, ମହାରାଷ୍ଟ୍ରରେ କ'ଣ ହେଇଛି, ଏ ବିଷୟ ବି ଦେଶବାସୀ ରାଜ୍ୟବାସୀ ଜାଣିବା ଦରକାର।
ସେଇ
ନାଇଁ, ଏଇ
ନାଇଁ ମନୋଜ ବାବୁ,
ମୁଁ ଗୋଟିଏ
ହଁ,
ନାଇଁ, ନିଶ୍ଚିତ ଭାବେ
ଆସ,
ସିଏ କହୁଛନ୍ତି ମୋଦିଙ୍କ ନାରା ବିଜେପି 370 ପ୍ଲସ୍ ଆଉ ଏନଡିଏ 400 ପାର, ସିଏ କୁଆଡ଼େ ଗଲା
ରାଜ୍ୟରେ
ମୁଁ ପଚାରୁଛି, ଦିଟା ଟର୍ମ ମନମୋହନ ସିଂ ସରକାର ଥିଲେ, ତାପରେ ଅପୋଜିସନ ମାନ୍ୟତା ପାଇଲେନି, ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି ତୃତୀୟ ଥର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ, ତାକୁ ମଧ୍ୟ
ତାଙ୍କ ପ୍ରଶ୍ନ।
କିନ୍ତୁ 400 ତ ପାରି ହେଲାନି।
ସ୍ୱୀକାର କରିବା ଉଚିତ।
କିନ୍ତୁ ଗଣିତ ଫେଲ୍ ମାରିଲା, ଯୋଉ ଗଣିତ ଅଙ୍କ କଷି ଯୋଉ ଦିଆଯାଇଥିଲା ସିଏ କିନ୍ତୁ ଫେଲ୍
ଶୁଣ ଆଜ୍ଞା, ୟେସ୍,
ମୋଦି ୱେବ୍
ମାରିଲା।
ଗୋଟିଏ ଶୁଣନ୍ତୁ, ଆପଣ ବେଷ୍ଟ ପାଇବା ପାଇଁ 99% ମାର୍କ ପାଇବା ପାଇଁ, ସ୍କୋର କରିବା ପାଇଁ ଆପଣ ପରୀକ୍ଷା ଦେଇଥିଲେ, ନହେଲେ 80% ରଖିଲେ ଅସୁବିଧା ଅଛି?
ଥିଲା, ମୋଦି ୱେବ୍ ଥିଲା। ମନୋଜ ଭାଇ,
ଆମେ
ଆଚ୍ଛା, କଣ କାମ ଦେଲା, କଣ କାମ ଦେଲା
1952 ମସିହାରୁ ବା ନିର୍ବାଚନ ଲଢୁଛୁ,
ପରୀକ୍ଷାରେ ପାସ୍ କରୁଛୁ ନା ନାହିଁ?
ମନୋଜ ବାବୁ?
1952 ମସିହାରୁ ନିର୍ବାଚନ ଲଢିଛୁ,
ମନୋଜ ବାବୁ, ଓଡ଼ିଶାରେ କଣ
କିନ୍ତୁ
ଦେଶର ସମ୍ବିଧାନ ତିଆରି କରିଛୁ, ନିର୍ବାଚନ ଲଢିଛୁ।
କାମ ଦେଲା ମୋଦିଙ୍କ ଗ୍ୟାରେଣ୍ଟି ରାମ ମନ୍ଦିର ବି?
ସମ୍ବିଧାନ ତିଆରି କରିଛନ୍ତି,
ଶୁଣନ୍ତୁ, ଦେଶର ସମ୍ବିଧାନ, ୟେସ୍,
ଓ ଟିକେ
ସମ୍ବିଧାନ ତିଆରି କରିଛନ୍ତି, ତାହେଲେ ସମ୍ବିଧାନ ସଭାଟା କାହାର ଥିଲା?
କଂଗ୍ରେସ ପାର୍ଟି, ୟେସ୍, ସମ୍ବିଧାନକୁ
ସ୍ମୃତି ବାବୁ, ଟିକେ
ସମ୍ବିଧାନ ପ୍ରଣେତା କାହାକୁ?
ସୁରକ୍ଷା ଦେବା ପାଇଁ କଂଗ୍ରେସ ପାର୍ଟି ଲଢିଛି, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ
ସେଇଥିପାଇଁ ତାକୁ ଭାରତ ରତ୍ନ ଦେଇନଥିଲେ।
ଅପୁ ବାବୁ, ଆପଣଙ୍କ ପାଖକୁ
କଂଗ୍ରେସ ପାର୍ଟି
ବାବା ସାହେବ
ଆସିବାକୁ ଚାହିଁବି।
ଲଢୁଛି,
ମୋଦି
ଆମ୍ବେଦକରକୁ ସେଇଥିପାଇଁ ଭାରତ ରତ୍ନ
କଂଗ୍ରେସ ପାର୍ଟି
ଗ୍ୟାରେଣ୍ଟି
ଦେଇନଥିଲେ।
କାହାକୁ ଆମେ ଶୁଣିପାରୁନୁ,
ସୁରକ୍ଷା ଦେବା ପାଇଁ ଲଢୁଛି
ରାମ ମନ୍ଦିର,
ବାବା
ଦେଶରେ।
ଆମେ କାହାକୁ ଶୁଣିପାରୁନୁ।
ଆସନ୍ତୁ ଆଜ୍ଞା,
ରାମ ମନ୍ଦିର ମଧ୍ୟ ଏକ ଭାଇବ୍ରେସନ ତିଆରି କରିଥିଲା।
ମନୋଜ ବାବୁ, ଆଉ ଗୋଟିଏ, ପ୍ରଧାନମନ୍ତ୍ରୀ ସବୁଠି କହିଛନ୍ତି କଂଗ୍ରେସ ଏଥର 50 ଭିତରେ ସୀମିତ ଯିବ, କିନ୍ତୁ କାହିଁ?
ଆମେ ଟାର୍ଗେଟ କରିଥିଲୁ।